ଡ୍ରାଇଭର ମହାସଂଘ ତରଫରୁ ଆଜି ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓ ରାସ୍ତାରୋକ କରି ତାଙ୍କ ଦାବିକୁ ସରକାରଙ୍କୁ ଅବଗତ କରାଇବା ପ୍ରତିବାଦରେ ସେମାନେ କାର୍ଯ୍ୟରୁ ବିରତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଓଭରବ୍ରିଜ୍ର ଉପର ଓ ତଳେ ଏକାଠି ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ। ସେମାନଙ୍କର 10 ଦଫା ଦାବି ନେଇ ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଉଛି, ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳୁ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଦିଆଯାଉ, 55 ବର୍ଷ ପରେ ପେନ୍ସନ୍ ଦିଆଯାଉ, ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟରରେ କରାଯାଉ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ, ଡ୍ରାଇଭରକୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପିଲାମାନଙ୍କ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, ଲାଇସେନ୍ସ ପାଇଁ ଯେଉଁ 15 ଲକ୍ଷ ଟଙ୍କା ସରକାର ରଖିଛନ୍ତି ତାକୁ ହଟାଯାଉ ଏବଂ କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରାଯାଉ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ସରକାର ଯଦି ଆଜିର ବିକ୍ଷୋଭ ପରେ ବି ଡ୍ରାଇଭରମାନଙ୍କ ଦୁଃଖ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସେମାନେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା ସୁନେଶ ଭାଇ। ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ଡ୍ରାଇଭର ବର୍ତ୍ତମାନ ତା'ର କୌଣସି ନ୍ୟାୟ ପାଇପାରିଲା ନାହିଁ। ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଡ୍ରାଇଭରମାନେ ହିଁ ସେବା କରୁ, କିନ୍ତୁ ସରକାର ଆମକୁ ସାବତ ପୁଅ ଭଳିଆ ଦେଖୁଛନ୍ତି, କୌଣସି ଆମର ସୁଫଳ ଦେଉନାହାନ୍ତି। ସେଇପାଇଁ ଆମେ 2019ରୁ କୋଭିଡ଼ଠୁ ନିଶ୍ଚିତ ଆମେ ସରକାରଙ୍କ ସେବାରେ ସବୁବେଳେ ଅଛୁ, ଆଜି ବି ସେବାରେ ଅଛୁ। କିନ୍ତୁ ଆମର ଯେତେବେଳେ ନ୍ୟାୟ ନ ପାଇଲୁ, ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲା ଦଣ୍ଡବତ ଯାତ୍ରା କରି, ପଦଯାତ୍ରା କରି କୌଣସି ସୁଫଳ ଆମର ପାଇଲୁ। ସେଇପାଇଁ ଆଜି ଆମେ କେନ୍ଦ୍ରାପଡ଼ା ତରଫରୁ ଦୁରିଆସ୍ଥିତ ଚକ ଜାମ୍ କରିଛୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ କି ସୁରକ୍ଷିତରେ ଯାଞ୍ଚ କରନ୍ତୁ, କିନ୍ତୁ ଆମେ ଷ୍ଟେରିଂ ଛାଡ଼ିକିରି ଘରେ ବସିବୁ। ତା ଛଡ଼ା ଆମେ ରାଜରାସ୍ତାରେ ସେଇପାଇଁ ବସିଛୁ ଯେ କି ଆମେ ଗାଡ଼ି ଚଲେଇବୁ ନା, ଆମେ ଏଇ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଆମର ହେଉଛି ମୂଳ ଲକ୍ଷ୍ୟ। ନ ମାଗିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ଆମେ ସରକାରଙ୍କର ଅର୍ଥନୀତି ନିଶ୍ଚିତ ଡାଉନ୍ ହେବ, କାରଣ ଏଇ ଡ୍ରାଇଭର ହିଁ ସବୁ ଅର୍ଥନୀତିର ମୂଳ ମନ୍ତ୍ର। ଆମେ ସେଇପାଇଁ ମାନେ ଖାଇବା ନାହିଁ, ପିଇବା ନାହିଁ, ସେମିତି ରାଜରାସ୍ତାରେ ଅପେକ୍ଷା ପଡ଼ିଛୁ। ସରକାର ମହୋଦୟ ଯଦି ଆମ କଥା ନ ଶୁଣିବେ, ଏଇଠି ଆମେ ଆତ୍ମାହୁତି ଦେବୁ।
ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ବିକ୍ଷୋଭ ହେଉଛି, ସରକାରଙ୍କ ପାଖରେ ଆମେ ବିଗତ ଦିନରେ ଦାବି ଦେଇଥିଲୁ, 9 ଦଫା ଦାବି। ସରକାର ଆମକୁ ସମୟ ଦେଇ ଦେଇ ଭଣ୍ଡେଇ ଚାଲିଛନ୍ତି, ଯାହାକି ଡ୍ରାଇଭର ସମାଜ ଆମେ ସାଧାରଣ ଭାବରେ ସରକାରକୁ ଭରସା କରିକି ଆଜି ପର୍ଯ୍ୟନ୍ତ ଆମେ ସମୟ ଉପରେ ସମୟ ନେଇକି ଆଜି ଦେଢ଼ ବର୍ଷ କାଳ ହେଇଗଲା। ତେଣୁକରି ଆମର କୌଣସି ସୁଫଳ ମିଳିଲା ନାହିଁ। ଯେହେତୁ ରାଜରାସ୍ତାରେ ଯେକୌଣସି ବାବୁମାନେ ଯାଉଛନ୍ତି, ଗଣଧାରଣା ଦେଉଛନ୍ତି, ସେମାନଙ୍କର ଦାବି ମିଳିଯାଉଛି ଯଥାସମ୍ଭବ, କିନ୍ତୁ ଡ୍ରାଇଭର ସମାଜକୁ ଆଜି ବର୍ଷ ବର୍ଷ କାଳ କାହିଁକି ମିଳୁନି? ଆର କେଉଁଠି ରହୁଛି ଅସୁବିଧା? ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଆମେ ଦାବିପତ୍ର ପ୍ରଦାନ କଲା ପରେ ସେ ନିଜେ କଥା ଦେଲା ପରେ ସେ କଥାରୁ ଓହରିଛନ୍ତି କି କ'ଣ କରିଛନ୍ତି ଆମେ ଜାଣିନୁ, କିନ୍ତୁ
ସାଧାରଣ ଲୋକଟି ଅନୁଭବ କରିଛି ଡ୍ରାଇଭରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସରକାର କ'ଣ ଅନୁଭବ କରିପାରୁନାହାନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣମାନେ ଦେଖୁଥିବେ ଗଣମାଧ୍ୟମ ଫୋର୍ ପିଲର ଚତୁର୍ଥନ୍ତବ, କିନ୍ତୁ ଆପଣଙ୍କ ଜରିଆରେ ଆମେ ଜଣାଉଛୁ, ରାଜରାସ୍ତାରେ ଏବଂ ଜନସାଧାରଣମାନଙ୍କୁ ଦେଖୁଥିବେ, ଜନସାଧାରଣମାନେ କେବେ ଡ୍ରାଇଭର ସମାଜ ପାଇଁ ପ୍ରତିବାଦ କରିନାହାନ୍ତି। ଡ୍ରାଇଭର ଆଜି ରାଜରାସ୍ତାକୁ ଓହ୍ଲେଇଛି, ଆମେ ଅସୁବିଧାରେ ପଡ଼ିବୁ, କେବେ ବି କରିନାହାନ୍ତି। ଆଉ ଯେତେ ସଂଗଠନ ମାନେ ଅଛନ୍ତି, ବସ୍ କତୁରୁ, ଅଟୋ କତୁରୁ, ଟ୍ରକ୍ କତୁରୁ, ବିଭିନ୍ନ ପ୍ରକାର ଟ୍ୟାକ୍ସି ଯାକେ ସମସ୍ତେ ଅଛନ୍ତି, ସେମାନେ ସଂଗଠନକୁ ଆମେ ସବୁ ଦାବିପତ୍ର ଦେଇଥିଲୁ, ସେମାନେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରସ୍ତାବ ଦେଇଛନ୍ତି, ମଧ୍ୟ ଆଜି ପୂର୍ଣ୍ଣ ସହଯୋଗ କରିଛନ୍ତି। ନାଇଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଇଛି। ଧାରଣା ସ୍ଥଳରେ ଆମେ ଯେତେ ସରକାର ପାଖରେ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଗଣମାଧ୍ୟମ ଦ୍ୱାରା, ଆଜି ଯେତେବେଳେ ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲେଇଛି, ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହୋଇଛି, ସାରା ଓଡ଼ିଶା ଜାଣିଛି ଯେ ଆଜି ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲେଇଛି। ଆମେ ବି ଆପଣଙ୍କ ଦ୍ୱାରା ଜଣାଇବା ପାଇଁ ଚାହୁଁଛୁ, ସରକାର ତାଙ୍କର ଗଣମାଧ୍ୟମ ଦ୍ୱାରା ଡ୍ରାଇଭର ସମାଜ ପାଇଁ ଯାହା ବି କରିବେ, ଗଣମାଧ୍ୟମ ଦ୍ୱାରା ହିଁ ପରିପ୍ରକାଶ କରନ୍ତୁ।
କାଲି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ସମୟରେ ଏମିତି ଗୋଟେ କରିବା ନିହାତି ନିରାଶଜନକ କଥା। ଏ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ, ଆମେ ତ ଆଜି ସରକାର କହିଲେ, ଆଜି ଟୁକୁନି ସାହୁ ମହୋଦୟା ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ମାଟ୍ରିକ ପରୀକ୍ଷାରେ କରିବା କଥା ନୁହଁ, କିନ୍ତୁ ଆଗାମୀ ଦିନରେ ସେଇ ଟୁକୁନି ସାହୁ ମହୋଦୟଙ୍କୁ ଆମେ ଅନୁରୋଧ କରିଥିଲୁ, ସିଏ ବି ପ୍ରସ୍ତାବ ଦେଇଥିଲେ, ତା'ର କୌଣସି ସୁଫଳ ମିଳିନି। ଆଜି ପିଲା କଥା ଭାବୁଛନ୍ତି, ଆମେ ବି ଭାବିଛୁ।
ଡ୍ରାଇଭର ସମାଜ ବି ଜାଣିଛି ଯେ କେମିତି ରାସ୍ତାରେ କେଉଁ ବାବଦରେ ଗଲେ କାହାକୁ ସୁଫଳ ମିଳିବ। ଆମେ ବି ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଛାଡ଼ୁଛୁ, ଆମ ଡ୍ରାଇଭର ଭାଇମାନେ ବି ସେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ସ୍କୁଲ ପିଲାଙ୍କୁ ଯଥାସମ୍ଭବ ତାଙ୍କ ଜାଗାରେ ଟାଇମ୍ରେ ପହଞ୍ଚେଇବେ, ଟାଇମ୍ରେ ଆଣି ଘରେ ଛାଡ଼ିବେ ଏବଂ ଫେର ଆସିକି ରାଜରାସ୍ତାରେ ବସିବେ, ଏ ପ୍ରତିଶ୍ରୁତି ବି ଦିଆହେଇଛି।
ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।